ସୁପ୍ରଭାତ ପିଲାମାନେ। ଆମେ ଗତକାଲି 4 ନମ୍ବର ପର୍ଯ୍ୟନ୍ତ କରିଥିଲେ। ଆଜି 5 ନମ୍ବର ପ୍ରଶ୍ନ ଦେଖିବା, ହେଲା କି? 5 ନମ୍ବର ଦେଇଛି କ'ଣ? ଘରକୁ ଘର, ଏହାକୁ ମଧ୍ୟ ଘର ଘର ବୋଲି ଲେଖାଯାଇପାରେ। ସେହିପରି ଏଗୁଡ଼ିକ କ'ଣ ହେବ ଲେଖିବ। ସେପରି ଦେଇଛି, ତଳକୁ ତଳ କ'ଣ ଦେଇଛି? ବର୍ଷକୁ ବର୍ଷ, ମାସକୁ ମାସ, ଗାଁକୁ ଗାଁ, ଦ୍ୱାରକୁ ଦ୍ୱାର, ଜଣକୁ ଜଣ, ଦେଶକୁ ଦେଶ। ବର୍ଷକୁ ବର୍ଷ କ'ଣ ହେବ? ବର୍ଷ ବର୍ଷ। ମାସକୁ ମାସ, ମାସ ମାସ। ଏଭଳି ଅନ୍ୟ ଶବ୍ଦ ଗୁଡ଼ିକୁ ଆମେ ଦେଖିକି ଲେଖିଯିବା। ତାପରେ ଦେଇଛି 6 ନମ୍ବର, ଦୁଇଟି ପାଦକୁ ଚରଣ ଯୁଗଳ କହିବା ପରି ତଳେ ଲେଖାଥିବା ପଦ ଗୁଡ଼ିକ କ'ଣ କୁହାଯାଏ ଲେଖିବା। ଦୁଇଟି ପାଦକୁ, ଆମେ ଦୁଇଟା ପାଦକୁ କ'ଣ କୁହନ୍ତି? ଚରଣ ଯୁଗଳ କହିବା ପରି ତଳେ ଲେଖାଯାଇଥିବା ପଦ ଗୁଡ଼ିକ କ'ଣ କହିବା ଲେଖିବା। ଦୁଇଟି ଚକ୍ଷୁ କ'ଣ ହେବ? ଚକ୍ଷୁ ଯୁଗଳ। ଦୁଇଟି ହସ୍ତ, ହସ୍ତ ଯୁଗଳ। ଦୁଇଟି ମୂର୍ତ୍ତି, ମୂର୍ତ୍ତି ଯୁଗଳ। ଦୁଇଟି ପକ୍ଷୀ, ପକ୍ଷୀ ଯୁଗଳ। ଆମେ ଲେଖିବା। ତାପରେ 7 ନମ୍ବର ଦେଇଛି, ହାସ ଶବ୍ଦ ପୂର୍ବରୁ ଦର ଲାଗି ଦରହାସ ଶବ୍ଦ ହୋଇଛି। ସେପରି ପୂର୍ବରୁ ଦର ଲାଗିଥିବା ଶବ୍ଦ କେତୋଟି ଲେଖିବା। ଯେମିତି ଦର ଲଗେଇକି ହାସ ହେଇଛି, ହାସ ପୂର୍ବରୁ ଦର ଲାଗିଛି, କ'ଣ ହେଇଛି? ଦରହାସ ହେଲା କି? ସେହିପରି ଦର ଲଗେଇକି ଆଉ କେତୋଟି ଆମେ ଶବ୍ଦ ଲେଖିବା, ଯେମିତି ଦରପୋଡ଼ା ହେଲା କି? ସେଇଭଳି ଆଉ କିଛି ଶବ୍ଦ ଆମେ ଲେଖିବା। ତାପରେ 8 ନମ୍ବର ଦେଇଛି, ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ଗୋପବନ୍ଧୁ ଅନନ୍ତଙ୍କୁ ପାଖକୁ ଡାକି କ'ଣ କହିଲେ? ଗୋପବନ୍ଧୁ ଅନନ୍ତଙ୍କୁ ପାଖକୁ ଡାକି କ'ଣ କହିଥିଲେ? କ'ଣ କହିଥିଲେ ନା, ତମେ ଯଦି ସାଇକେଲଟେ କିଣିବ ତାହେଲେ ସହଜ ସୁବିଧା ରାସ୍ତାରେ ତମେ କ'ଣ କରିବ? ଚାଲିଯିବ। ଆଉ ବରଷା ବଢ଼ିଲେ ଯେମିତି ତମେ ପାଣି କାଦୁଅରେ ପଶିକି ଯାଉଥିଲ, ସେମିତି ଆଉ ତମେ ପଶି ପାରିବନି କିମ୍ବା କ'ଣ ଦୁଃଖୀ ଲୋକଙ୍କ ସେବା କରିପାରିବ ନାହିଁ ଆଉ ଦୁଃଖୀ ଲୋକଙ୍କ ଆଖିରୁ କ'ଣ କରିବ? ଲୁହ ପୋଛି ପାରିବ ନାହିଁ। ତମେ ବିଶେଷ ଟିକେ ବର୍ଣ୍ଣନା କରିକି ଲେଖିବ। ମୁଁ ତୁମକୁ ସର୍ଟରେ ଟିକେ ବୁଝେଇ ଦେଲି, ବୁଝିପାରିଲ? ଅନନ୍ତ କେଉଁମାନଙ୍କର ଖବର ସଂଗ୍ରହ କରୁଥିଲେ? କେଉଁମାନଙ୍କର ଖବର ସଂଗ୍ରହ କରୁଥିଲେ? ଦୁଃଖୀ ଲୋକମାନଙ୍କର, ଗରିବ ଲୋକମାନଙ୍କର, ଯେଉଁମାନେ ବିପଦରେ ପଡ଼ିଥାନ୍ତି ସେ ଲୋକମାନଙ୍କର କ'ଣ କରୁଥିଲେ? ଖବର ସେ ସଂଗ୍ରହ କରିକି ଆଣୁଥିଲେ। ଆସିବ, ଆମେ ଲେଖିଯିବା। ମୁଁ ବୁଝିଲା ବେଳେ ସବୁ ଭଲ ଭାବରେ ବୁଝେଇ ଦେଇଛି ତମକୁ। ମନେ ପକେଇବା ଆଉ ଲେଖିବା। ଅନନ୍ତ ଲଜ୍ଜିତ ହେଲେ କାହିଁକି? ଅନନ୍ତ ପଇସା ସାଇତିକି ରଖିଥିଲେ ସାଇକେଲରେ କିଣିବା ପାଇଁ। ତାଙ୍କୁ ଜାଣିଶୁଣି ଗୋପବନ୍ଧୁ ବାବୁ ନେଇଯାଇଥିଲେ, କିନ୍ତୁ ସେ ଜାଣିଶୁଣି ତାକୁ ଫେରାଇ ନଥିଲେ। ଇଏ ମାଗିଲାଠୁ ଅନନ୍ତ ଗୋପବନ୍ଧୁ ଦାସ ତାଙ୍କୁ କାହିଁକି ଫେରାଇ ନଥିଲେ, ସେ ବିଷୟରେ ତାଙ୍କୁ ବୁଝେଇ ଦେବାରୁ ସେ କ'ଣ କଲେ? ସେ ଲଜ୍ଜିତ ହୋଇଥିଲେ। ସେ ଅବଶ୍ୟ ନିଜ ଭୁଲର ଅନୁତାପ କରିପାରିଥିଲେ ଆଉ ସେ ଲଜ୍ଜିତ ହୋଇଥିଲେ। ବୁଝିପାରିଲେ? ଆମେ ପ୍ରଶ୍ନ ଗୁଡ଼ିକୁ ଆମେ ନିଜ ଖାତାରେ କରିବା। ତାପରେ ଦେଇଛି 9 ନମ୍ବର, ଏହି ପଦଟିର ଅର୍ଥ ନିଜ ଭାଷାରେ ବୁଝାଇ ଲେଖିବା। ଏହି ପଦଟିର ଅର୍ଥ ନିଜ ଭାଷାରେ ବୁଝାଇ ଲେଖିବା, ସରଳାର୍ଥ ଲେଖିବା। ମଣି ମୁକୁତାର ଝଲକର ବଳି ଶୁଖିଲା ଅଧର ହସ, ସେ ହସରୁ ଝରେ ସରଗ ସୁଷମା, ଦେବତା ହୁଅନ୍ତି ବଶ। ମଣି ମୁକୁତାରୁ ଝଲକର, ଆଗେ ଆମେ କେମିତି ସରଳାର୍ଥ ଲେଖନ୍ତି ଆମେ ଜାଣିଛନ୍ତି। ଉକ୍ତ ପଦ୍ୟାଂଶଟି ଆମ ପର୍ତ୍ତ ସାହିତ୍ୟ ବହିର ନଈଗଲା ପରେ କଥା ବିଷୟରୁ ଆସିଛି। ଏଠାରେ କବିଙ୍କ ନାଁ ଲେଖିବା। କବି ବର୍ଣ୍ଣନା କରିଛନ୍ତି ଯେ କିପରି ଦୁଃଖୀ ଲୋକମାନଙ୍କର ହସକୁ ମଣିମୁକ୍ତା ସହିତ ତୁଳନା କରିଛନ୍ତି ଆଉ ତାଙ୍କ ଶୁଖିଲା ଅଧର ହସରୁ କେମିତି ମଣିମୁକ୍ତାର ଝଲକ ଖସି ପଡ଼େ ଆଉ ସେ ହସରୁ କେମିତି ସରଗର ସୁଷମା, ସରଗର ସୌନ୍ଦର୍ଯ୍ୟ ଫୁଟି ଉଠେ ଆଉ ସେମାନଙ୍କର ସୁଖରେ ବା ଖୁସିରେ ଦେବତାମାନେ କେମିତି ବଶୀଭୂତ ହୁଅନ୍ତି। ମୁଁ ବୁଝେଇଲା ଭଲ ଭାବରେ ବୁଝେଇ ଦେଇଛି। ଆଉ ତମେ ପଦ୍ୟଟିକୁ କ'ଣ କରିବ? ଭଲ ଭାବରେ ବୁଝିବ ଆଉ ଲେଖିବ। ଏଇ ନମ୍ବର ଗୁଡ଼ିକ କରିକି ମୋତେ କ'ଣ କରିବ? ମୋର ହ୍ୱାଟ୍ସଆପ୍ ନମ୍ବର ତୁମେମାନେ ଜାଣିଛ। ମୋ ହ୍ୱାଟ୍ସଆପ୍ ନମ୍ବର ଆଉ ଥରେ କହିଦେଉଛି, 9556068717ରେ ମୋତେ ପଠାଇବ। ଧନ୍ୟବାଦ ପିଲାମାନେ, ତୁମର ବିଷୟଟି ସରିଯାଇଛି। ପରବର୍ତ୍ତୀ କାଳାଂଶରେ ଆମେ ଅଲଗା କିଛି ପଢ଼ିବାକୁ ଯିବା, ହେଲା କି?